ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଲବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତପାବନଙ୍କର ଚକାଚକା ନୟନ। ସିଂହଦ୍ୱାରର ପୂର୍ବ ଶୋଭାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସ୍ମୃତା। ଯେଉଁ ଗୀତା ଆମକୁ ବାଟ ଦେଖାନ୍ତି ଆଜ୍ଞା, ଧର୍ମର ପଥ ପ୍ରଦର୍ଶନ କରିଥାନ୍ତି, ସେ ହେଉଛନ୍ତି ଗୀତା। ଯେଉଁ ଗୀତାକୁ ଶ୍ରବଣ ମାତ୍ରକେ ପୁଣ୍ୟ ଲାଭ ହୋଇଥାଏ, ଯେଉଁ ଗୀତାକୁ ଶ୍ରବଣ ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ, ସେ ହେଉଛି ଗୀତା ଆଜ୍ଞା। ଯେଉଁ କଥାକୁ କହୁଛନ୍ତି ଆଜ୍ଞା ନିଜେ ମହାପ୍ରଭୁ ଶ୍ରବଣ କରୁଛନ୍ତି ଅର୍ଜୁନ ସହିତ ଆଜ୍ଞା, ସମସ୍ତଙ୍କୁ ଆଜ୍ଞା, ଅର୍ଜୁନକୁ ସାକ୍ଷୀ ରଖି ଆମ ସମସ୍ତଙ୍କୁ ସେଇ କଥା କହୁଛନ୍ତି, ଯେଉଁଥିପାଇଁ ଆମର ଜନ୍ମ, କର୍ମ, ଦିବ୍ୟ କଥା, ଏସବୁ କଥାକୁ ଆଜ୍ଞା ଗୀତା ମାଧ୍ୟମରେ ମହାପ୍ରଭୁ ଉପସ୍ଥାପନା କରିଛନ୍ତି, ଯାହାକୁ ପ୍ରତ୍ୟେକ ଦିନ ଆପଣମାନେ ମଧ୍ୟ ଶ୍ରବଣ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ସେଭଳି ଭାବର ସହିତ ଏବେ ମହାପ୍ରଭୁଙ୍କର ଯେତେ ପ୍ରକାରର ରହିଛି ଗୀତାର ତତ୍ତ୍ୱ, ଅଷ୍ଟମ ଅଧ୍ୟାୟ ଚାଲିଛି। ସେ ଅଷ୍ଟମ ଅଧ୍ୟାୟର କୁହାଯାଇଛି, ଆପଣମାନେ ନିଶ୍ଚିତ ଭାବରେ ଶ୍ରୀମଦ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ, ଅକ୍ଷର ବ୍ରହ୍ମଯୋଗ, ଅକ୍ଷର ବ୍ରହ୍ମଯୋଗରେ ମହାପ୍ରଭୁ ଯାହା କହିଛନ୍ତି ତାହା ଆପଣମାନେ ମଧ୍ୟ ଜାଣିବା ଦରକାର, ଆଉ ତାକୁ ମଧ୍ୟ ପାଳନ କରିବା ଦରକାର। ଏଠାର ଅକ୍ଷର ହେଉଛି ବ୍ରହ୍ମ, ଏଇ କଥାକୁ ହିଁ ପ୍ରତିପାଦିତ ଏଠାରେ କରିଛନ୍ତି। 25 ନମ୍ବର ଶ୍ଲୋକକୁ ଆପଣମାନେ ଦେଖନ୍ତୁ। ଧୂମୋ ରାତ୍ରିସ୍ତଥା କୃଷ୍ଣ ସସ୍ମାସା ଦକ୍ଷିଣାୟନಂ ତତ୍ର ଚନ୍ଦ୍ର ସମାଜ୍ୟୋତି ଯୋଗୀ ପ୍ରାପ୍ୟ ନିର୍ବର୍ତ୍ତତେ। ଯେଉଁ କଥା କୁହାଯାଉଛି ଏଠାରେ, ମୃତ୍ୟୁ ସମୟରେ ବାୟୁ ଓ କଫର ଅଧିକା ହେତୁ ଶରୀର ଭିତରେ ଅନ୍ଧକାର ଛାଇଯାଏ। ଯେତେବେଳେ ମୃତ୍ୟୁ ଆସେ ଆଜ୍ଞା, ଧୂମୋ ରାତ୍ରସ୍ତଥା କୃଷ୍ଣ, ସମସ୍ତ ଇନ୍ଦ୍ରିୟ କାଠ ଭଳି ନିଶ୍ଚଳ ନିର୍ଜୀବ ହୋଇପଡ଼େ। ମଣିଷ ମରିଗଲା ବୋଲି କୁହନ୍ତି। କ'ଣ ତାହେଲେ ମରିଯାଏ, କିପରି ଭାବରେ ମରିଯାଏ ବୋଲି କଥାଟିକୁ ଆପଣ ଭାବରେ ଭଲ ଭାବରେ ବୁଝନ୍ତୁ ଆଜ୍ଞା। ଏଠାରେ ଏସବୁ କହିଥାଏ, କୁହାଇଥାଏ, ବାୟୁ ଆଉ କଫର ଅଧିକା ହେତୁ ଶରୀର ଭିତରେ ଅନ୍ଧକାର ଛାୟା ହୋଇଯାଇଥାଏ। ଆଉ ସମସ୍ତ ଇନ୍ଦ୍ରିୟ, ଆମର ହାତ ଗୋଡ଼ ଇଏ ସବୁ ଇନ୍ଦ୍ରିୟ ଆଜ୍ଞା, କର୍ମ ଇନ୍ଦ୍ରିୟ, ଜ୍ଞାନ ଇନ୍ଦ୍ରିୟ, ଅନେକ କଥା ରହିଛି। ଏ ଇନ୍ଦ୍ରିୟ କାଠ ଭଳି ସଦୃଶ୍ୟ ନିଶ୍ଚଳ ହୋଇଯାଆନ୍ତି, ନିର୍ଜୀବ ହୋଇପଡ଼ନ୍ତି। ମଣିଷ ବାଉଳି ଚାଉଳି ହୁଏ, ସ୍ମୃତିଭ୍ରଷ୍ଟ ଭ୍ରମ ଘଟେ, ପ୍ରାଣ ରୁଦ୍ଧ ହୋଇପଡ଼େ, ଅଗ୍ନିର ଅଗ୍ନିତ୍ୱ ଚାଲିଯାଏ, ଧୂମ ମୟ ହୋଇପଡ଼େ। ଫଳରେ ଶରୀର ଚେତନା ମଧ୍ୟ ବନ୍ଦ ହୋଇଯାଏ। ଚନ୍ଦ୍ରଘନ ଆଉ ସହଜ ଜଳ ଦ୍ୱାରା ଆଚ୍ଛାଦିତ ହୋଇ ପଡ଼େ ଆଜ୍ଞା। ଚତୁର୍ଦିଗ ଅନ୍ଧକାରମୟ ହୋଇ ନ ପଡ଼ିଲେ ମଧ୍ୟ ତାର ଉଜ୍ଜଳ ରୂପ ପ୍ରକାଶ ପାଇପାରେ ନା। ଏଭଳି ମନୁଷ୍ୟ ଜୀବତ ଥିଲେ ମଧ୍ୟ ଏଭଳି ବାସ୍ତବବାଦ ଉପସ୍ଥିତି ହୁଏ। ମୃତ୍ୟୁ ନହେଲେ ମଧ୍ୟ ତାର ଚେତନା ରହେ ନାହିଁ। ଆୟୁର ମୃତ୍ୟୁ ସମୟକୁ ଅପେକ୍ଷା କରି ରହିଥାଏ ମାତ୍ର। ଆୟୁ କ'ଣ କରିଥାଏ? ମୃତ୍ୟୁକୁ ଅପେକ୍ଷା କରିକି ରହିଥାଏ। ଏହି ସମୟରେ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କର ଚାପ ଏଭଳି ପ୍ରଚଣ୍ଡ ଭାବରେ ପଡ଼େ ଯେ ସମଗ୍ର ଜୀବନ ଧରି ତାର ବହୁ କଷ୍ଟୋପାର୍ଜିତ ସମସ୍ତ ଲାଭ କୁଆଡ଼େ ଆଜ୍ଞା ଉଭେଇ ଯାଏ। ହାତ ମୁଠାରେ ଥିବା ଲଭ୍ୟ ପଦାର୍ଥ ଚାଲିଯିବା ପରେ ଆଉ ଲାଭ ଆବଶ୍ୟକତା ବୃଥା ଆଜ୍ଞା। ମୃତ୍ୟୁ ସମୟରେ ଏହି ଦଶା ହୋଇଥାଏ। ଏଇ ତ ଗଲା ଦେହର ଆଭ୍ୟନ୍ତରିକ ପରିସ୍ଥିତି ହୋଇଥାଏ, ଭିତରେ କ'ଣ ଘଟେ ମନରେ ପ୍ରଶ୍ନ ଆସେ ନା? ଏହିସବୁ ଘଟଣା ଘଟିଥାଏ। ବାହାରେ କୃଷ୍ଣ ପକ୍ଷ, ସେଥିରେ ପୁଣି ରାତ୍ରିକାଳ ଏବଂ ଦକ୍ଷିଣାୟନ, 6ଟି ମାସରୁ କୌଣସି ଏକ ମାସରେ ମୃତ୍ୟୁ ହେଲେ ମନୁଷ୍ୟ ପୁନର୍ଜନ୍ମ ନିଶ୍ଚିତ ହୋଇଥାଏ। ମନେ ରଖିଥାନ୍ତୁ, ବ୍ରହ୍ମପ୍ରାପ୍ତି ଅସମ୍ଭବ। ଏହି ସମୟରେ ଯଦି କୌଣସି ଯୋଗୀର ମୃତ୍ୟୁ ହୁଏ, ତାହେଲେ ସେ ଅବଶ୍ୟ ଚନ୍ଦ୍ରଲୋକ ପର୍ଯ୍ୟନ୍ତ ଯାଏ, କିନ୍ତୁ ସେଠାରୁ ଫେରିଆସି ତାକୁ ପୁଣି ସଂସାରରେ ଜନ୍ମଗ୍ରହଣ କରିବାକୁ ପଡ଼ିଥାଏ। ପ୍ରାଣୀ ପ୍ରାଣ ପ୍ରୟାଣ ଲାଗି ଯାହାକୁ ମୁଁ ଅକାଳ ବୋଲି କହିଛି, ତାହିଁ ଜନ୍ମମରଣର ଗ୍ରାମ ପର୍ଯ୍ୟନ୍ତ ପହଞ୍ଚିବା ଲାଗି ଏକା ହିଁ କଷ୍ଟପ୍ରଦ ଧୂମ୍ର ମାର୍ଗ। ଏହା ହିଁ ବ୍ୟତୀତ ଅଚିତାଦି ଯେଉଁ ମାର୍ଗ ରହିଛି ତାହା ସ୍ୱତନ୍ତ୍ର ଶାନ୍ତପ୍ରଦ। ଏହା ହିଁ ନିବୃତ୍ତି ମାର୍ଗ, ଅର୍ଥାତ୍ ମୁଖ୍ୟ ମାର୍ଗ। ସେଥିପାଇଁ ତାର ପରଶ୍ଳୋକରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ରହିଛି, କିପରି ଭାବରେ ମୃତ୍ୟୁ ହେବା ଦରକାର। ଦକ୍ଷିଣାୟନ ଉତ୍ତରାୟଣକୁ ଅପେକ୍ଷା କରିବାକୁ ପଡ଼ିଥାଏ ଆଜ୍ଞା। ଉତ୍ତରାୟଣରେ ଯଦି ମରନ୍ତି ତାଙ୍କର, ଏଠି ଦକ୍ଷିଣାୟନର କଥା କୁହାଯାଇଛି, ଉତ୍ତରାୟଣର କଥାକୁ ନିଶ୍ଚିତ ଭାବରେ ଆପଣମାନେ ଏ ପର ଶ୍ଳୋକକୁ ଶୁଣିବେ, ଅପେକ୍ଷା କରି ରହିଥିବେ। ଏ ଶ୍ଳୋକର ଭାବାର୍ଥକୁ ବୁଝିଲେ ଯାଇ ଜାଣିପାରିବେ ଆଜ୍ଞା। ଆସନ୍ତୁ ଆମେ ମହାପ୍ରଭୁଙ୍କର ସେ ମନ୍ଦିର ଭିତରେ କିଛି ଘଟଣା ବଳିକୁ ଦର୍ଶନ କରିବା କଥା ମାଧ୍ୟମରେ। ଆପଣ ତ ଦେଖୁଛନ୍ତି ମହାପ୍ରଭୁଙ୍କର ବଡ଼ ଦେଉଳର ଦୃଶ୍ୟ, ବଡ଼ ଗହଳ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର କୁହାଯାଇଛି ଶ୍ରୀକ୍ଷେତ୍ରରେ ଲାଗିଛି ନାଟ, ନୀତି ପୁନିଆ ନୀତି ହାଟ। ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ନାଟ ଲାଗିଛି ଆଜ୍ଞା। ନାଟୁଆଙ୍କର ନାଟ ସଦା ସର୍ବଦା ଚାଲିଥାଏ। ଏ ନାଟକୁ ବୁଝିବା ମଧ୍ୟ ଏତେ ସହଜ ନୁହଁ। ଏ ନାଟଟାକୁ ଏତେ ବୁଝିବା ସହଜପ୍ରଦ ନୁହଁ। ଭଲ ଭାବରେ ମନେ ରଖିଥାନ୍ତୁ, ମହାପ୍ରଭୁଙ୍କର ନାଟ ସେ କରନ୍ତି ଆଜ୍ଞା। ସେଭଳି ଭାବରେ ଗୋଟିଏ ନୀତିକାନ୍ତି ଆସିଥାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଛେକ ଡାକିଯିବା କ'ଣ? ଛେକ ଶବ୍ଦର ଅର୍ଥକୁ ବୁଝିଲେ ଡାକି ଯାଆନ୍ତି। ପୁଣି ତା କ'ଣ, କିପରି ଭାବରେ ଡାକିଯିବା କ'ଣ, ତାହା ବିଷୟରେ ବୁଝିବାକୁ ହେଲେ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା ଦରକାର, ନୀତିକାନ୍ତିକୁ ଜାଣିବା ଦରକାର। ମନ୍ଦିର ଅତି ରହସ୍ୟମୟ ଆଜ୍ଞା, କାହିଁକି ନା ଅସରନ୍ତି ରହସ୍ୟର ଗନ୍ତାଘର ହେଉଛି ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର ଧାମ। ତା ପୁଣି ମନ୍ଦିରର ରହସ୍ୟ, ପୁଣି ଜଗନ୍ନାଥଙ୍କର ରହସ୍ୟ, ଯାହା କଥା କୁହାଯାଇଛି, ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହାକୁ ଦେବତା ମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା? ଆହା, ମହାପ୍ରଭୁ ଲୀଳା ଲଗେଇ ବସିଛନ୍ତି ଆଜ୍ଞା, ବସିଛନ୍ତି ଠାକୁର ଭିତରେ ଆଜ୍ଞା, ଆଉ ଲୀଳା ଲଗେଇକି ବସିଛନ୍ତି ଆଜ୍ଞା। ସେ ଲୀଳାକୁ ଦେବତା ମାନେ ଜାଣିପାରନ୍ତି ନାହିଁ, ଆମେ ସାଧାରଣ ମନୁଷ୍ୟ ଜାଣିପାରିବା? କହିଲ ଦେଖି। କେହି କେହି ନୁହଁ ଆଜ୍ଞା, କେହି ଜାଣିପାରନ୍ତି ନାହିଁ ମହାପ୍ରଭୁଙ୍କର ଇଏ ଲୀଳା। ଯେଉଁ ଲୀଳାକୁ ସନ୍ଦର୍ଶନ କେବଳ କଲେ ମଧ୍ୟ ଆପଣ ତାର ମଧ୍ୟ କିଛି ପାଇବେ ନାହିଁ। ଦେଖୁଛନ୍ତି ତ ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାର ଦୃଶ୍ୟ। କ'ଣ ବିଷୟଟି ଅଛି? ଶ୍ରୀମନ୍ଦିରରେ ଛେକ କୁହାଗଲା, ଛେକ ଆସୁଛି, ଛେକ ଡକିବାକୁ ଯାଇଛନ୍ତି। ଏ ଛେକ ଶବ୍ଦର ଅର୍ଥଟିକୁ ଆପଣମାନେ ବୁଝନ୍ତୁ, କ'ଣ ଇଏ ଛେକ ଶବ୍ଦର ଅର୍ଥ? ଛେକ କହିଲେ ଅର୍ଥାତ୍ ଆପଣ ଓଡ଼ିଆ ଭାଷାରେ ଯଦି ଆପଣ ବୁଝିବେ, ତାହେଲେ ନିଶ୍ଚିତ ଭାବରେ ତାକୁ ଭଲ ଭାବରେ ବୁଝିପାରିବେ। ଛେକ ଅର୍ଥାତ୍ କ'ଣ? ଛକିବା ଗୋଟେ ଶବ୍ଦ ଅଛି, ଆପଣମାନେ ଜାଣିଥିବେ, ସେ ଛକିଥିଲା ମୋତେ। ସେଇଭଳି ଭାବର ସହିତ ଛେକ ଯାଇଥାଏ, ଅର୍ଥାତ୍ ଏ ସବୁ କିଛି ଦେଖୁଥିବେ ନ ଦେଖିଲା ଭଳି। କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଧୂପ ଭୋଗ ମହାପ୍ରଭୁଙ୍କର ଯେଉଁ ଲାଗିଥାଏ, ମହାପ୍ରସାଦ ଲାଗିଥାଏ, ତା ପୂର୍ବରୁ ଯେଉଁ ପ୍ରକ୍ରିୟା ରହିଛି ତାହା ସ୍ୱତନ୍ତ୍ର ଭାବରେ ରୋଷ ଘରରେ ପ୍ରସ୍ତୁତ ହୋଇଥାଏ। ପ୍ରସ୍ତୁତ ହୋଇସାରିଲା ପରେ ତାହା ଚାଲିଯିବନି ଆଜ୍ଞା। ଆପଣ କହିଲେ ରୋଷେଇ ଆମ ଆପଣଙ୍କର ମନ୍ଦିରରେ ହେଇଗଲା, ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଭୋଗ ହେଉଛି ଇଏ ପ୍ରସ୍ତୁତ ହେଇଗଲା, ଯିବ ପଳେଇବ, ତା ନାହିଁ ଆଜ୍ଞା। ବିଧି ବିଧାନ ସମସ୍ତ ପ୍ରକାରର ପାଳନ ହୋଇଥାଏ ଆଜ୍ଞା। ସେଇ ବିଧି ବିଧାନଟିକୁ କ'ଣ ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ବିଧି ବିଧାନକୁ କରାଯାଇଥାଏ। ଅର୍ଥାତ୍ ଆପଣ ଦେଖିବେ ବଲ୍ଲଭ ମହାପ୍ରଭୁଙ୍କର ଲାଗିବ, ସେ ବଲ୍ଲଭର ବ୍ୟବସ୍ଥା ପୁଣି ମଧ୍ୟ କରାଯାଇଥାଏ। ଏ ବଲ୍ଲଭକୁ ବ୍ୟବସ୍ଥା କରିବା ପାଇଁ ତା ପୂର୍ବରୁ ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଭାବରେ ମଧ୍ୟ କରାଯାଇଥାଏ। ତାହେଲେ ସେଇ ପୂର୍ବର ବ୍ୟବସ୍ଥାଟିକୁ କ'ଣ କ'ଣ ହୋଇଥାଏ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ସେବକ ଅଛନ୍ତି, ତାକୁ ସମ୍ପାଦିତ କରିଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପ ଯେତେବେଳେ ମହାପ୍ରଭୁଙ୍କର ବସିବ ତା ପୂର୍ବରୁ ମଧ୍ୟ କିଛି ନା କିଛି ମହାପ୍ରଭୁଙ୍କର ରହିଛି, ବିଧାନ ରହିଛି, ତାହା ମହାପ୍ରଭୁଙ୍କର ପାଖରେ ପାଳିତ ହୋଇଥାଏ। ଏହି ବିଧି ବିଧାନ ଯେତେବେଳେ ପାଳନ କରାଯାଇଥାଏ, ପୂଜାପଣ୍ଡା ସେବକ ଠା ମହାପ୍ରଭୁଙ୍କର ପଡ଼ିବ, ଠା ପଡ଼ି ସାରିଲା ପରେ ସ୍ୱତନ୍ତ୍ର ବିଧି ଅନୁସାରେ ମହାପ୍ରଭୁଙ୍କୁ ଡାକିବାକୁ ମହାପ୍ରଭୁଙ୍କର ସେଇ ସେବକମାନେ, ମହାପ୍ରଭୁଙ୍କର ସୁଆର ସେବକ ଯାହା ପ୍ରସ୍ତୁତ କରିଥିବେ ସେଠାକୁ ଯିବେ, ଦେଖାଯିବ, ତାପରେ ଡାକିବେ, ଛେକ ଡାକିବାକୁ ଗଲେ। ଇଏ ହେଉଛି କଥା। ମନ୍ଦିର ପ୍ରଶାସନ ତରଫରୁ ଯେଟି ବି ବ୍ୟବସ୍ଥା ରହିଥାନ୍ତି, ମହାପ୍ରଭୁଙ୍କର ପ୍ରତିହାରୀ ସେବକ ଥାନ୍ତି, ଏ ସମସ୍ତ ପ୍ରକାର ସେବକମାନେ ଯାଇ ମହାପ୍ରଭୁଙ୍କର ପାଖରେ ଏ ସେବାକୁ ସମ୍ପାଦିତ କରିଥାନ୍ତି। ଡକରା ଗଲା ପରେ ପରେ ସେପଟୁ ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି ଆସିଥାଏ ଆଜ୍ଞା। ମହାପ୍ରଭୁଙ୍କର ସବୁକିଛି ବିଧିକୁ ଲକ୍ଷ୍ୟ କରାଯାଇଥାଏ, ବିଧି ହିଁ ପାଳନ କରାଯାଇଥାଏ।
ଯାହା ପରେ କାହା ପରେ କେଉଁ ବିଧି ପାଳନ କରିବା କଥା, ସେ ବିଧିକୁ ମଧ୍ୟ ସଦାସର୍ବଦା ମହାପ୍ରଭୁ ଦେଖିଥାନ୍ତି। କାହା ପରେ କେଉଁ ବିଧି ପାଳନ ହେବା କଥା ତାକୁ ମଧ୍ୟ ଭଲ ଭାବର ସହିତ ଲକ୍ଷ୍ୟ ରଖିଥାନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ମଧ୍ୟ କ'ଣ ହୋଇଥାଏ, ଛେକ ଡାକିବାକୁ ଯାଇଥାନ୍ତି। ଛେକ ଡାକି ସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ମୁଖକୁ ବାନ୍ଧି ଛେକ ଧରି ମହାପ୍ରଭୁଙ୍କର ପାଖରେ ମଧ୍ୟ ଆସି ପହଞ୍ଚି ଯାଇଥାନ୍ତି। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ରହିଛି। ଇଏ ଗୋଟେ ସ୍ୱତନ୍ତ୍ରତା, ମହାପ୍ରଭୁଙ୍କର ପାଖକୁ ଛେକ ଆସିବାର ଗୋଟିଏ ସ୍ୱତନ୍ତ୍ରତା ପରମ୍ପରା ମହାପ୍ରଭୁଙ୍କର ପାଖରେ ରହିଛି। ତା ଭିତରକୁ ଆମେ ବା କ'ଣ ପଶିବା? ଛେକ ମହାପ୍ରଭୁଙ୍କର ଦେଖିଥିବେ ଆଜ୍ଞା, ମହାପ୍ରଭୁଙ୍କୁ ଯେତେବେଳେ ଭୋଗ ଯାଉଥାଏ, ବାଘ ତୁଣ୍ଡି ବାନ୍ଧି ସେବକମାନେ ଆଗେ ଆଗେ ମଧ୍ୟ ପ୍ରତିହାରୀ ସେବକ ଯାଉଥିବେ, ଆଡ଼ିଆ ହୋ ଡାକ ଚଢ଼ି ପଡ଼ିଥିବ। ତା ସହିତ ମହାପ୍ରଭୁଙ୍କର ସେ ପ୍ରସ୍ତୁତ ହୋଇଥିବା ସାମଗ୍ରୀମାନ ତାକୁ ଭଲ ଭାବର ସହିତ ଧାରଣ କରି ମହାପ୍ରଭୁଙ୍କର ପାଖକୁ ନେଇଯାଆନ୍ତି। ଏଇଭଳି ଭାବର ସହିତ ଯିବା ଡାକିବା, ଇଏ ହେଉଛି ଛେକ ଯିବା, ଛେକ ଡାକିବା କଥା ରହିଛି। ଆହୁରି ମଧ୍ୟ କଥା ରହିଛି, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି। ତା ଭିତରକୁ କ'ଣ ବା ବସିବା ବା ସେ ରହସ୍ୟକୁ ଜାଣିବା ଆଜ୍ଞା। କିନ୍ତୁ ମହାପ୍ରଭୁ ଆଜ୍ଞା ଇଏ ହେଉଛନ୍ତି, ତାଙ୍କର କଥା କହିଲେ ସରିବ ନାହିଁ, ତାଙ୍କ ରହସ୍ୟକୁ ମଧ୍ୟ ବୁଝିଲେ ବୁଝି ହୁଏ ନାହିଁ ତାଙ୍କର ରହସ୍ୟ। ତଥାପି ମଧ୍ୟ କୁହାଯାଇଛି, ମନ ଭିତରେ ଆମେ ଯଦି ଯାହା ସ୍ଥାପନା କରିବା ତାହା ନିଶ୍ଚିତ ଭାବରେ ଆମକୁ ଆନ୍ଦୋଳିତ କରିଥାଏ ଆଉ ମନ ଭିତରେ ଆମକୁ ଦ୍ୱନ୍ଦ୍ୱ ଭିତରେ ପକାଇ ଦେଇଥାଏ ଆଜ୍ଞା। ଆଉ ମନ ଭିତରେ ଯଦି ଆପଣ କୁତ୍ସିତ ଚିନ୍ତାଧାରାକୁ ପ୍ରବେଶ କରିଦେଲେ ନା, ସବୁ ଆଜ୍ଞା ଭୁଲ ହେଇଯିବ। କିଛି କ୍ଷଣ ପାଇଁ ଆପଣ ମୌନ ରହିଯିବେ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଯଦି କୁତ୍ସିତ ଚିନ୍ତାଧାରା ଆପଣଙ୍କ ଭିତରେ ପ୍ରବେଶ କରିଦେଗଲା, ତାହେଲେ ଆପଣଙ୍କୁ ମଧ୍ୟ ବିରାଟ ବିରାଟ ପଦବୀରୁ ମଧ୍ୟ ବିଚ୍ୟୁତ କରିଦେଇଥାନ୍ତି ଆଜ୍ଞା। ଏ ଚିନ୍ତାଧାରା, ମନୁଷ୍ୟର ଚିନ୍ତାଧାରାକୁ ସବୁବେଳେ ବଦଳେଇବାକୁ ପଡ଼ିଥାଏ। କୁହାଯାଇଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜର ମାତୃଭାଷା। ଯେମିତି କୁହାଯାଇଛି, ସେଭଳି ଭାବରେ ଉଚ୍ଚ ଧାରା ଚିନ୍ତାଧାରା ମଧ୍ୟ ଉଚ୍ଚ କରିବା ଦରକାର, ବିଶ୍ୱାସ ଉଚ୍ଚତା କରିବା ଦରକାର। ଗୋଟିଏ ଘଟଣା ଆପଣଙ୍କୁ କହୁଛି ଆଜ୍ଞା, ଏ ଘଟଣାରୁ ଆପଣମାନେ ଶିଖିପାରିବେ, ଅନେକ ତଥ୍ୟ ତା ଭିତରେ ରହିଛି। କୁହାଯାଇଛି ଯେ ମନ ଭିତରେ ମନୁଷ୍ୟ ଅନେକତା ଚିନ୍ତା କରିଥାଏ, ଅନେକ ପ୍ରାପ୍ତିର ସିଏ ମଧ୍ୟ ମନ ଭିତରେ ଆଣିଥାଏ। କିନ୍ତୁ ମନୁଷ୍ୟ ସଦାସର୍ବଦା ଜାଣିବା ଦରକାର, ମୁଁ ଯାହା ଚିନ୍ତା କରୁଛି ତା ମୋ ପାଇଁ କେତେ ଠିକ୍ ଆଉ ସମସ୍ତଙ୍କର ପାଇଁ କେତେ ଠିକ୍। ଏଭଳି ଭାବର ସହିତ ଗୋଟିଏ କଥାଟିକୁ ଯେ ଏ ଚିନ୍ତାଧାରା ଯଦି ଆଜ୍ଞା ବଦଳିଯାଏ ନା, ତାହେଲେ ମଧ୍ୟ ଆମକୁ ଯଦି ବହୁତ କିଛି ପାଇବାର ଥାଏ, ଆମେ ମଧ୍ୟ କିଛି ପାଆନ୍ତି ନାହିଁ। ଏ କଥାକୁ ମଧ୍ୟ ମନେ ରଖିଥାନ୍ତୁ। ଏ କଥାଟି ହେଲା ବହୁ ଦିନର ତଳର କଥା। ଜଣେ କ'ଣ କରିଛନ୍ତି ନା, ଜଣେ ଭଲ ବ୍ୟକ୍ତିଟେ, ଜଣେ ଭଲ ବ୍ୟକ୍ତି ମାନେ କହିବାର ତାତ୍ପର୍ଯ୍ୟ, ସେ ଜଣଙ୍କ ପାଖରେ କାମ କରୁଥିଲେ। ଆଉ କାମ କରୁଥିଲେ ଏପରି ଭାବରେ ତାଙ୍କର ମାଲିକ କହିଲେ, ତା ଦେହରେ କିଛି ନା କିଛି ମିଶାଅ, ନହେଲେ ସେଇ ଜିନିଷଟି ବେଶୀ ବିକ୍ରି ହେଉଛି, ବିକ୍ରି ହେବା ଦ୍ୱାରା ଆମକୁ କମ୍ ଲାଭ ମିଳୁଛି, ତାକୁ କିଛି ମିଶାଅ। ସେତେବେଳେ ସେ ବ୍ୟକ୍ତି ଜଣକ କହିଲେ, ନାହିଁ, ସେଭଳି ଭାବରେ ମୁଁ କରିପାରିବି ନାହିଁ। ନା, ଯଦି କରିପାରିବେନି ଆପଣ ଚାକିରିରୁ ବାହାରି ଯାଆନ୍ତୁ। ଚାକିରିରୁ ବାହାରି ଆସିଲେ।
କିଛି ବାଟ ଆସିଛନ୍ତି, କହିଲେ ପେଟ ପୋଷିବା ପାଇଁ ତ କିଛି କରିବାକୁ ପଡ଼ିବ। ସେ କହି ଭାବନା କରି କରି ଯାଉଛନ୍ତି। ସେଠି ବୁଢ଼ା ଜଣଙ୍କ ତିନୋଟି ଥଳି ନେଇକି ଆସିଲେ। ଆଜ୍ଞା, ଭଲ ଭାବରେ ଶୁଣୁଥାନ୍ତୁ, ୟା ଭିତରୁ ଅନେକ ଶିକ୍ଷା ଲାଭ କରିବା ପାଇଁ ଅଛି। ଆଉ ଏହି କଥାଟିକୁ ପିଲାମାନଙ୍କୁ ନିଶ୍ଚିତ ଭାବରେ ଶୁଣେଇବେ, ଆପଣ ମନେ ରଖିଲେ ତ ଶୁଣେଇବେ। ସେ କହିଲେ ମୁଁ କିଛି ନା କିଛି କାମ କରିବା ପାଇଁ ଚାହୁଁଛି, କାମ ତ ଏଠି ଛାଡ଼ିଦେଲି, ପୁଣି ଘରକୁ ତ କିଛି ପଇସା ନେଇକି ଯିବାର ଅଛି, ଆଜି ତ ପଇସା କିଛି ମିଳିବ ନାହିଁ, କିପରି ଭାବରେ ମୋର କୁଟୁମ୍ବ ପ୍ରତିପୋଷଣ କରିବି? ଏକଥା ଚିନ୍ତା କରିବା ସମୟରେ ଜଣେ ବୃଦ୍ଧ ଜଣଙ୍କ ତିନୋଟି ବେଗ ପକେଇଛନ୍ତି। କହିଲେ ଏଠି କିଏ ଅଛନ୍ତି କାମ କରିବା ପାଇଁ, ମୁଁ ତାଙ୍କୁ କିଛି କାମ ଦେବି। ସାଙ୍ଗେ ସାଙ୍ଗେ ସେ ଯୁବକ ଜଣକ ବୃଦ୍ଧଙ୍କର ପାଖରେ ପହଞ୍ଚିଗଲେ। କହିଲେ କ'ଣ କାମ ଅଛି କୁହନ୍ତୁ, ମୁଁ କରିବା ପାଇଁ ପ୍ରସ୍ତୁତ। ନା, ଏଇ ଗୋଟିଏ ବେଗଟା ବହୁତ ଭାରି ଅଛି, ମୁଁ ଏ ଗାଁରୁ ଆର ଗାଁକୁ ଯିବି, ଏଇ ବେଗଟିକୁ ଆପଣ ଯଦି ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଆନ୍ତେ ତାହେଲେ ମୁଁ ଆପଣଙ୍କୁ ତିନୋଟି ସୁବର୍ଣ୍ଣର ମୁଦ୍ରା ଦିଅନ୍ତି। କହିଲେ ଭଲ କଥା, ସୁବର୍ଣ୍ଣର ମୁଦ୍ରା ପାଇବି। ସୁବର୍ଣ୍ଣର ପ୍ରଚଳିତ ଥିଲା ସେତେବେଳେ ଆଜ୍ଞା, ଏବେ ତ ସୁନା କଥା କହିଲେ କାହିଁକି କ'ଣ କହିବା ଆଜ୍ଞା। କହିଲେ ହଉ, ଧାରଣ କଲେ। କହିଲେ ହଉ, ମୁଣ୍ଡେଇକି ଚାଲିଲେ। କିଛି ବାଟ ମୁଣ୍ଡେଇକି ଯିବା ପରେ ପରେ ବୃଦ୍ଧଙ୍କୁ ସେ ଯୁବକ ଜଣକ ପଚାରିଲେ, ୟା ଦେହରେ କ'ଣ ଅଛି କି ଏତେ ଭାରି ଲାଗୁଛି? ନା, ୟା ଦେହରେ ତମ୍ବାର କିଛି ପଇସା ରହିଛି। ନା, ଏତେ ଭାରି? କହିଲେ ହଉ, ବେପାର ବାଣିଜ୍ୟ କରିବାକୁ ଯାଇଥିବେ ବୋଧେ, ପଇସା ତାଙ୍କୁ ପ୍ରାପ୍ତି ହେଇଥିବ, ସେ ନେଇକି ଯାଉଛନ୍ତି। ଆଉ ଇମାନଦାରୀ ଯାହାକୁ କୁହାଯାଇଥାଏ, ବିଶ୍ୱାସ, ଅବିଶ୍ୱାସୀ ନୁହଁ। ବୃଦ୍ଧ ଜଣଙ୍କ ଟିକେ ଦେଖୁଥାନ୍ତି, ଆଗକୁ ଆଗକୁ ଦେଖୁଥାନ୍ତି। କିଛି ବାଟ ଗଲା ପରେ ପରେ ଗୋଟେ ନଦୀଟିଏ ପଡ଼ିଲା। ନଦୀଟିକୁ ପାର ହେବା ପାଇଁ ଯୁବକ ଜଣକ ପାର ହେଇକି ଅଧା ବାଟ ଗଲେଣି। ବୃଦ୍ଧ ଜଣଙ୍କୁ କହିଲେ ଆପଣ ଆସୁନାହାନ୍ତି। ବୃଦ୍ଧ ଜଣକ କହିଲେ ମୁଁ ଯାଇପାରିବି ଯେ, କିନ୍ତୁ ମୋ ପାଖରେ ଯେଉଁ ଦୁଇଟା ଯାକ ବେଗ ଅଛି ତାକୁ ନେଇକି ଗଲେ ମୁଁ ଭାରସାମ୍ୟ ହରେଇ ଦେବି, କେଉଁଠି ଖାଲରେ ପଡ଼ିଗଲେ ପଡ଼ିଯିବି, ସେଥିପାଇଁ ମୁଁ ଏକୁ ନେଇକି ଯାଇପାରିବି ନାହିଁ। ତାହେଲେ କ'ଣ କରାଯିବ, କିପରି ଭାବରେ? ନା, ଆପଣ ଯଦି ନେଇଯାଆନ୍ତି, ତାହେଲେ ମୁଁ ଆପଣଙ୍କୁ ଆହୁରି ତିନୋଟି ସୁବର୍ଣ୍ଣର ମୁଦ୍ରା ଦେବି। କହିଲେ ହଉ। ଯୁବକ ଜଣଙ୍କ କ'ଣ କଲେ, ଆଉ ଗୋଟିଏ ବ୍ୟାଗକୁ ପକେଇଲେ କାନ୍ଧରେ, ନଦୀ ପାର ହେଉଛନ୍ତି। ସାଙ୍ଗରେ ଯାଇ ପଚାରିଲେ, ଆଉ ଏଇ ବେଗରେ କ'ଣ ଅଛି, ଇଏ ମଧ୍ୟ ଭାରି ଲାଗୁଛି। ନା, ୟା ଦେହରେ ରୂପା ପଇସା ଅଛି। କହିଲେ ହଉ। ନେଇକି ଗଲା ପରେ ପରେ କିଛି ବାଟ ଯାଇଛନ୍ତି, ପଚାରିଲେ ଆପଣ ମୋତେ ସନ୍ଦେହ କରୁଛନ୍ତି କି? ମୋତେ ସନ୍ଦେହ କରନ୍ତୁ ନାହିଁ, କାହିଁକିନା ମୁଁ ଆପଣଙ୍କର ପଇସାକୁ ନେଇ କୁଆଡ଼େ ଯିବି ନାହିଁ। ନା, ପଇସା ପତ୍ର କଥା କ'ଣ ବା କହିହେବ, ବୃଦ୍ଧା ଜଣଙ୍କ କହୁଛନ୍ତି, କାହାକୁ ବିଶ୍ୱାସ ଅଛି? ନା, ମୋତେ ବିଶ୍ୱାସ କରନ୍ତୁ, କାହିଁକିନା ମୁଁ ଏଭଳି ଭାବରେ ବିଶ୍ୱାସୀ। ଆଜି ବିଶ୍ୱାସ ହରେଇଲିନି ବୋଲି ମୋତେ ଚାକିରିରୁ କାଢ଼ିଦେଲେ, ଆପଣଙ୍କ ବିଶ୍ୱାସ ମୁଁ ହରେଇବି ନାହିଁ, ମୋତେ ବିଶ୍ୱାସ କରନ୍ତୁ। ବୃଦ୍ଧ ଜଣକ ମଧ୍ୟ କହିଲେ ନାଇଁ ଆଜ୍ଞା, କାହାକୁ ବିଶ୍ୱାସ କରିବା, ଲୋଭ କାହାକୁ ଗ୍ରାସ ନ କରେ। ଏତିକି କହିଦେଲେ। କହିଲେ ହଉ ଚାଲ। ଆଗକୁ ଯାଇଛନ୍ତି, ଗୋଟିଏ ବିରାଟ ପାହାଡ଼ ପଡ଼ିଲା। ପାହାଡ଼ର ଇଏ ଚଢ଼ିବା ପାଇଁ ଆରମ୍ଭ କଲେ ଯୁବକ ଜଣକ, କିନ୍ତୁ ବୃଦ୍ଧ ଜଣକ ରହିଗଲେ। କହିଲେ ଆସୁନାହାନ୍ତି। ନା, ମୁଁ କିପରି ଭାବରେ ଯିବି, ଆଉ ଏଇ ବେଗଟି ଯଦି ଆପଣ ନେଇଯାଆନ୍ତେ ତାହେଲେ ମୁଁ ଆରାମସେ ଚାଲି ଯାଇପାରନ୍ତି। ସେଠୁ କ'ଣ ହେଲା ନା, ଦିଅନ୍ତୁ ତାହେଲେ ସେ ବେଗ ନେଇଯିବି। ବେଗ ଚଢ଼ୁଛନ୍ତି, ପଚାରିଲେ ଏଇ ବେଗରେ କ'ଣ ଅଛି କି? କହିଲେ ଏ ବେଗରେ ସୁନାର ପଇସା ରହିଛି, ସୁନା ପଇସା ରହିଛି। ସେତେବେଳେ ମନ ଭିତରେ ଆଜ୍ଞା ଲୋଭ ଗ୍ରାସ କଲା। କହିଲା ବୃଦ୍ଧ ଜଣଙ୍କ ତ ଦୌଡ଼ି ପାରିବେନି କିମ୍ବା ଯାଇପାରିବେ ନାହିଁ, ମୁଁ ଶୀଘ୍ର ଶୀଘ୍ର ଯାଉଛି, ପଳେଇବି, କାହିଁକି ନା କେତେବେଳେ ଲୋଭ ଆସିବ। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ସେ ମହାପ୍ରସାଦର ଦର୍ଶନ। ଯାଉ, ମହାପ୍ରଭୁଙ୍କର ଭଣ୍ଡ ବୋଧେ ବାହାରି ସାରିଲାଣି। ମହାପ୍ରସାଦର ଅପୂର୍ବ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଥିଲେ। ସିଂହଦ୍ୱାରରୁ ବାହାରି କୁଆଡ଼କୁ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଆଜ୍ଞା, ସବୁ ଚାଲିଛି ମହାପ୍ରଭୁଙ୍କର ନିର୍ଦ୍ଦେଶରେ। ସେଭଳି ଭାବର ସହିତ ଚିନ୍ତା କରୁଛନ୍ତି ଯୁବକ ଜଣକ, ଲୋଭ ଆସିଲା, ଏତେ ଧନ, ଏତେ ଲୋଭ କାହାକୁ ଆସିବନି ଆଜ୍ଞା? ପାପର କାରଣ ହେଉଛି ବା ଲୋଭ। ଲୋଭ ଯେତେବେଳେ ଜାତ ହେଲା, ନିଜ ଭିତରେ ଚିନ୍ତା କରୁଛନ୍ତି, ଏଇ ପଇସାଟିକୁ ସେ ଦେଇ ଦେଇ ସୁବର୍ଣ୍ଣର ମୁଦ୍ରା ଦେବ, କେତୋଟି? 9ଟି ସୁବର୍ଣ୍ଣର ମୁଦ୍ରା ଦେବ। ୟା ଭିତରେ ତ ଏତେ ସୁବର୍ଣ୍ଣ ମୁଦ୍ରା ଅଛି, କ'ଣ ଦରକାର? ମୁଁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଗୋଟିଏ ଥର ମୋ ମାଲିକ ତ ଏତେ ମଧ୍ୟ ଖରାପ କାମ କରି ତାର କିଛି ଅସୁବିଧା ହେଇନି, ମୁଁ ଗୋଟିଏ ଥର ନହେଲେ ଲୁଚେଇକି ନେଇକି ପଳେଇବି। ଆଉ ୟା ଭାବନା କରି ସେ ବ୍ୟକ୍ତି ଜଣକ କ'ଣ କଲା? ତିନୋଟି ବେଗକୁ ଧରି ଚାଲିଲା ତା ଘରକୁ। ବୃଦ୍ଧ ଜଣକ ଆଉ ଘର ଜାଣିଛନ୍ତି କି? ଯିବେ ନାହିଁ। ବୃଦ୍ଧ ଜଣକ ଉପରକୁ ଉଠିକି ଆସିଲା ବେଳକୁ ଦେଖିଲେ ଆଉ ସେ ଯୁବକ ଜଣକ ନାହାନ୍ତି। ଯୁବକ ଜଣକ କ'ଣ କଲେ? ତିନୋଟି ବେଗକୁ ଧରି ନେଇ ଯାଇ ଘର ଭିତରେ ପଶିଯାଇ ଘର ଭିତରକୁ କବାଟ ଦେଇ ଦେଇ ଦେଖିଲା ବେଳକୁ ବଡ଼ ବେଗଟିକୁ ଖୋଲିଲେ। ବଡ଼ ବେଗକୁ ଖୋଲିଲା ଭିତରେ ଜାଣିଥିଲେ ଯେ ବଡ଼ ବେଗରେ କ'ଣ ଅଛି ନା ତମ୍ବା ପଇସା। ଖୋଲିଲା ବେଳକୁ ତମ୍ବା ପଇସା କିଛି ନାହିଁ, ଖପରା ଗୁଡ଼ାକ, ମାଟି ଖପରା ଯେଉଁ ଆପଣ ଦେଖିଥିବେ, ପୋଡ଼ା ହେଇସାରିଲା ପରେ ସେ ମଧ୍ୟ ଓଜନ ଲାଗୁଛି, ସେଭଳିଆ ଝନଝନ ଝନଝନ ଆବାଜ ହେଉଛି। ଦେଖିଲେ, ସେଭଳି ଭାବର ସହିତ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଦେଖିଲା ବେଳକୁ ୟାଦରେ ଏଇସବୁ ବାହାରିଲା। କହିଲେ, ମୁଁ କ'ଣ କଲି? ତାପର ଯେଉଁଟା କହୁଥିଲେ ରୂପାର ପଇସା ଅଛି, ତାକୁ ଯେତେବେଳେ ଖୋଲିଛନ୍ତି, ଦେଖିଲା ବେଳକୁ ତା ଦେହରେ ମଧ୍ୟ ପଥର, ଖାଲି ଛୋଟ ଛୋଟ ପଥର ଭଲ ଭାବରେ ଗୋଡ଼ା ହେଇଛି। ତ କ'ଣ ଜାଣିଛନ୍ତି? ଖାଲି ପଥର ଦେଖିଲେ। ଆଉ ଛୋଟଟେ ଯେତେବେଳେ ଖୋଲିଦେଲେ, ଛୋଟରେ ମଧ୍ୟ ସେଭଳି ଭାବରେ ପଥର ମଧ୍ୟ ଅଛି। ପଥର ଦେଖି ସାରିଲା ପରେ ପରେ ତା ଭିତରେ ଦେଖିଲେ ଗୋଟିଏ ଚିଠିଟିଏ ଲେଖାଯାଇଛି। କହିଲେ, ମୁଁ ଏଇ ରାଜ୍ୟର ବୁଢ଼ା ରାଜା, ମୁଁ ଖୋଜୁଥିଲି ଭଲ ରାଜାଟିଏ ଖୋଜୁଛି, ସେଥିପାଇଁ ଯିଏ ସଚ୍ଚା ହେଇଥିବ, ଯିଏ ବିଶ୍ୱାସଜନକ ହେଇଥିବ, ତାକୁ ହିଁ ରାଜ୍ୟଭାର ଦେବା କଥା। କିନ୍ତୁ ଆପଣ ତ ତିନୋଟି ବେଗକୁ ନେଇକି ଯେତେବେଳେ ଦେଖି ସାରିଲେଣି, ଜାଣିପାରୁଥିବେ ୟା ଦେହରେ କିଛି ହିଁ ନାହିଁ। ଯଦି ବେଗକୁ ସେ ଲୋକଟି ଆଜ୍ଞା ଯଦି ଠିକ୍ ଟାଇମ୍ରେ ପହଞ୍ଚେଇ ଦେଇଥାନ୍ତା, ରହିଥାନ୍ତା ସାଙ୍ଗରେ, ତାହେଲେ 9ଟି ସୁବର୍ଣ୍ଣର ମୁଦ୍ରା ପାଇବା ସହିତ ସେ ରାଜ୍ୟ ମଧ୍ୟ ପ୍ରାପ୍ତି ହେଇଥାନ୍ତା। ଆମର ଭାବନା ଏଇଭଳି ଭାବରେ ଆଜ୍ଞା, ଆମର ଭାବନା, ସମସ୍ତଙ୍କର ଭାବନା ଧୀରେ ଧୀରେ ଲୋଭଗ୍ରସ୍ତ ହୋଇଯାଇଥାଏ। ଆହା, ମହାପ୍ରସାଦର ଦର୍ଶନ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ମହାପ୍ରସାଦ ବାହାରି ସାରିଲା ପରେ ପରେ ଦେଖିଦେବା ମାତ୍ରକେ ମହାପ୍ରଭୁଙ୍କର ଇଏ ମହାପ୍ରସାଦ ହେଉଛି ପ୍ରତ୍ୟକ୍ଷ ଦର୍ଶନ ଆଜ୍ଞା। ମହାପ୍ରଭୁଙ୍କର ଇଏ ପ୍ରତ୍ୟକ୍ଷ ଦର୍ଶନ ମହାପ୍ରସାଦ। ସେଥିପାଇଁ ଦେଖନ୍ତୁ, ମନ ଭିତରେ ଅନେକ ଖରାପ ଚିନ୍ତାଧାରା ଆସିବ। ସେ ଖରାପ ଚିନ୍ତାଧାରାକୁ ଆମେ ଯଦି କିଛି ସମୟ ପାଇଁ ଦବେଇ ଦେବା ନା, ତାହେଲେ ଆମ ଜୀବନରେ ଅନେକ ଭଲ କଥା ଆସିଯିବ ଆଜ୍ଞା। ସେଥିପାଇଁ କିଛି ଲୋକ ଆଜ୍ଞା କହିଛନ୍ତି, ମହାନ ବ୍ୟକ୍ତିମାନେ କହିଛନ୍ତି କ'ଣ, ଯେପରି ଭାବରେ ଯେମିତି ଔଷଧ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ଚାଲିଯାଏ, ଠିକ୍ ସେଇଭଳି ଭାବର ସହିତ ଆପଣଙ୍କର ମନ ଭିତରେ ଯଦି କୁତ୍ସିତ ଚିନ୍ତାଧାରା ଆସିଯାଏ ନା, ତାରେ ମନର ମଇଳାକୁ ଆଉ ଆଜ୍ଞା ଧୋଇ ହୁଏ ନାହିଁ। ମନର ମଇଳା ଆଜ୍ଞା ଧୋଇ ହୁଏ ନାହିଁ। ସେଥିପାଇଁ ଭୁଲ ହୋଇଗଲେ ପୁରା ଜୀବନ ନଷ୍ଟ ହୋଇଯିବା ସହିତ କଥା ଆଜ୍ଞା। ସେଥିପାଇଁ ଆପଣଙ୍କର ମନ ଭିତରେ ଚିନ୍ତାଧାରାକୁ ଭଲ ରଖିବା ଦରକାର। କାହିଁକିନା ଆପଣଙ୍କୁ ଯିଏ ତୁମକୁ ଭୁଲ ବୁଝୁଛି ତାକୁ ଭୁଲ ବୁଝିବାକୁ ଦିଅ, ଯିଏ ତୁମକୁ ଘୃଣା କରୁଛି ତାକୁ ଘୃଣା କରିବାକୁ ଦିଅ, ଯିଏ ତୁମକୁ ନିନ୍ଦା କରୁଛି ତାକୁ ନିନ୍ଦା କରିବାକୁ ଦିଅ। କାରଣ ଏ ଦୁନିଆରେ କେହି କାହାକୁ ବୁଝିପାରନ୍ତି ନାହିଁ। କିଏ କେହି କି କେହି କାହାକୁ ବୁଝନ୍ତି ନାହିଁ। ଭଗବାନ ପରି ଲୋକ ଏ ସଂସାରରେ ଘୃଣା, ନିନ୍ଦା, ସନ୍ଦେହ, ଅପମାନ ସବୁ ସହିଥିଲେ ଆଜ୍ଞା ରାମ ଅବତାରରେ। ତେଣୁ ଉପଯୁକ୍ତ ସମୟ ଆସିଲେ ମଣିଷ ବୁଝିପାରେ, କିନ୍ତୁ ଚାଲିଯିବା ଯାଇଥିବା ସମୟ ବହୁତ କିଛି ଶିଖେଇ ଦେଇଥାଏ, କିନ୍ତୁ ସେ ସମୟ ଆଉ ଫେରି ଆସିନଥାଏ। ଏ କଥାକୁ ମଧ୍ୟ କିନ୍ତୁ ମନ ଭିତରେ କୁତ୍ସିତ ଭାବନାକୁ କଦାପି ଆଣନ୍ତୁ ନାହିଁ। କୁତ୍ସିତ ଭାବନା ଆଣିବା ଦ୍ୱାରା ଆମକୁ ଭଲ ପ୍ରାପ୍ତି ହେବାର ଥିଲେ ମଧ୍ୟ ତାହା ପ୍ରାପ୍ତି ହେଇପାରେ ନାହିଁ। କ'ଣ ବା କହିବା, ମହାପ୍ରଭୁଙ୍କର ଏଠାରେ ଲୀଳା ଚାଲିଛି। ସିଂହଦ୍ୱାରରେ ଅଗଣିତ ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି କରିବା ପାଇଁ ଭିତରକୁ ପ୍ରବେଶ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ କୋଟି କୈବଲ୍ୟନାଥ, ଅଗତିର ଗତିହୀନ, ଦୁଃଖ ନାଶନ, ଦୁଃଖକୁ ନାଶନ କରିବା ପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ଯାହା ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନଙ୍କର ହିସାବରେ। ଆଉ ଯିଏ ମନ୍ଦିର ଭିତରକୁ ଯିବେ, ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ସେଇଭଳି ଭାବର ସହିତ ପ୍ରାପ୍ତି ହେବେ। ଅନେକ ରହସ୍ୟ ରହିଛି ଏ କ୍ଷେତ୍ରରେ, ଯେଉଁ କ୍ଷେତ୍ରକୁ ଆପଣମାନେ ବୁଝିଲେ ମଧ୍ୟ ବୁଝିପାରିବେନି ତାଙ୍କର ମହିମା ଆଜ୍ଞା। ଧନ୍ୟ ତୁ ଜଗା, ଧନ୍ୟ ତୋ ମହିମା। ମହାପ୍ରଭୁ ହେଉଛନ୍ତି ଧନ୍ୟ, ତାଙ୍କର ମହିମା ମଧ୍ୟ ଧନ୍ୟ। ହାତ ଗୋଡ଼ ନାହିଁ ଖଣ୍ଡିଆ ଠାକୁର, ବସିଅଛ ବଡ଼ ଦେଉଳେ। ତୁମେ ହିଁ ସୃଷ୍ଟି, ତୁମେ ହିଁ ସ୍ରଷ୍ଟା, ତୁମଠାରେ ସଂସାର ଚଳେ, ତୁମଠାରେ ସଂସାର ଚଳିଥାଏ। ମହାପ୍ରଭୁଙ୍କର ଠାରେ ହିଁ ସଂସାର ଚଳେ। ତୁମ ନାମକୁ ଚଉବାହାକୁ ଅନ୍ତରରେ ଡାକିଛି ନୀଳମଣିକୁ। ପତିତ ପାବନ ବାନା ଉଡ଼ାଏ ମୋକାଳିଆ ସୁନାଟି ସିଏ। ନିନ୍ଦା ପ୍ରଶଂସା ମାଗୁ ନାହିଁ ପ୍ରଭୁ, ମାଗୁଅଛି ତୁମ କୃପା। ନିନ୍ଦା ପ୍ରଶଂସା ଦରକାର ନାହିଁ। ଭକ୍ତ ମାଗେ କ'ଣ ନା ମହାପ୍ରଭୁଙ୍କର ଟିକେ ତାଙ୍କର ମହାପ୍ରଭୁ କେବଳ କୃପା, ଆପଣଙ୍କର କୃପା ଦରକାର, କିଛି ଦରକାର ନାହିଁ। ଆପଣଙ୍କର କୃପା ଥିଲେ ସବୁ କିଛି ଅଛି ଆଜ୍ଞା। ଏ କୃପାକୁ ପ୍ରାପ୍ତି ହେବା ପାଇଁ ହେଲେ କ'ଣ ଦରକାର ନା ସତ୍ସଙ୍ଗ ଦରକାର। ସତ୍ସଙ୍ଗ, ଯେଉଁ ସତ୍ସଙ୍ଗ ଦ୍ୱାରା ହିଁ ମହାପ୍ରଭୁଙ୍କର କୃପା ହିଁ ପ୍ରାପ୍ତି ହୋଇଥାଏ। କୁସଙ୍ଗ ଶବ୍ଦରୁ କେବଳ ମନ୍ଦ ଆଚରଣ ଏବଂ ମନ୍ଦ ସ୍ୱଭାବ ମନୁଷ୍ୟମାନଙ୍କର ସଙ୍ଗ ବୁଝାଇବା ଉଚିତ ନୁହେଁ ମଧ୍ୟ। ସେଠାରେ ମଧ୍ୟ ସତ୍ସଙ୍ଗ ତା ଭିତରେ ମଧ୍ୟ ପ୍ରାପ୍ତି ହେଇପାରିଥାଏ ଆଜ୍ଞା। କୁସଙ୍ଗ ଦ୍ୱାରା କ'ଣ ହୋଇଥାଏ ନା ପରଚର୍ଚ୍ଚା ପରନିନ୍ଦାରେ ପ୍ରୀତି ହୁଏ।
ବିଷୟାସକ୍ତ, ଭୋଗ କାମନା ବଢ଼େ। ଯେଉଁମାନେ ଏସବୁ କରୁଛନ୍ତି ତାହା କୁସଙ୍ଗ ବୋଲି କୁହାଯାଇଥାଏ। କାମ, କ୍ରୋଧ, ଲୋଭ, ମୋହ ଏବଂ ଆଶ୍ଚର୍ଯ୍ୟ ଛଅଟି ଆଭ୍ୟନ୍ତରିକ ଶତ୍ରୁଙ୍କର ବଳ ବୃଦ୍ଧି ପାଏ ତଥା ଏମାନଙ୍କର ମୂଳଦୁଆ ସବଳ ହୁଏ, ସବଳ ହୋଇଥାଏ। କୁହାଯାଏ ଦମ୍ଭ, ଦର୍ପ, ଅଭିମାନ, ଅସହିଷ୍ଣୁତା, ବିବେକ, ଅସତ୍ୟ, କାପୁରୁଷତା, ନିର୍ଭୟତା, ବୈର, ହିଂସା ଆଦି ଦୁର୍ଲଭତା ନିର୍ଗୁଣର ଉତ୍ପତ୍ତି ତଥା ବୃଦ୍ଧି ହୁଏ। ସେଥିପାଇଁ ତ କୁହାଯାଇଛି। ଆଉ କ'ଣ ହୋଇଥାଏ ନା ରାଗ, ଦ୍ୱେଷ, ଇଚ୍ଛା, ବାସନା, ଅହଙ୍କାର ବୃଦ୍ଧି ହୁଏ କୁସଙ୍ଗ ଦ୍ୱାରା। ସତ୍ସଙ୍ଗ ଦ୍ୱାରା କ'ଣ କୁହାଯାଇଥାଏ? ଶ୍ରୀମଦ ଭାଗବତ କପିଳ କହୁଛନ୍ତି, ଯଦ୍ୟୋ ସଦ୍ଭି ପଥಂ ପୁନଃ ସୁଷମାଦରକୃତୋ ଦ୍ରୁମେ ଆଶିତୋ ରମତେ ୟନ୍ତୋ ସ୍ତମୋ ବିଶତି ପୂର୍ବତଃ। ସତ୍ୟಂ ଶୌଚಂ ଦୟା ମୌନಂ ବୁଦ୍ଧି ଶୀର୍ଘସಂ କ୍ଷମା ସମୋଦମୋ ଭବଶ୍ଚତି ସମଙ୍ଗାତ ଜାତିଷୁ ସଂସମଃ ସ୍ୱେଶ ଶାନ୍ତେଷୁ ମୂଢ଼େଷୁ ଖଣ୍ଡିତାମ୍ର ସୁଧାଶୁଷୁଃ ସଙ୍ଗಂ ନ କୁର୍ୟଚ୍ଛୋତେଷୁ ଜ୍ୟୋତିକ୍ରୀଡ଼ାମୁଗେଷୁ ଚ। ଏତିକି ନୁହଁ ଆଜ୍ଞା, କୁହାଯାଇଛି ସତ୍ସଙ୍ଗର ଅନେକ ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ମନୁଷ୍ୟ ତାହା କରିବା ଦରକାର। ସ୍ଥାନ, ଅନ୍ନ, ଜଳ ଆଦି ପୂର୍ବରୁ କଥିତ ଅଛି। 10ଟି ଜିନିଷ ଭଲ ହେଲେ ସତ୍ସଙ୍ଗର କାମ ଦିଏ ଆଜ୍ଞା। ଏହା ନିର୍ଦ୍ଦିଷ୍ଟ କରାଯାଇ ସାରିଛି। ଯେଉଁ ବ୍ୟକ୍ତିମାନଙ୍କର ଆମ ଅନ୍ତଃକରଣ ସୃଷ୍ଟି ହୃଦୟ ବିଚାରଧାରା ନାଶ ହୋଇ ସଦ୍ବିଚାରଧାରା ଉତ୍ପନ୍ନ ହୁଏ ଏବଂ ଚିତ୍ତ ନିବୃତ୍ତ ଗତି ଭଗବାନ ଆଡ଼କୁ ଦେବାକୁ ଲାଗେ, ସେହି ବିଷୟ ସତ୍ସ୍ୱରୂପ ପରମାତ୍ମାଙ୍କର ସହିତ ଆମର ସମ୍ବନ୍ଧ ହୋଇପାରିଥାଏ। କାରଣ ସତ ଅଟେ ଏବଂ ତାହା ସଙ୍ଗତ ଅଟେ। ତେଣୁ ଯଥା ସମ୍ଭବ ଦେଖିବା, ଶୁଣିବା, ଚର୍ଚ୍ଚା କରିବା ଏ ସମସ୍ତ ପ୍ରକାର ହୋଇଥାଏ ଆଜ୍ଞା। ସତ୍ସଙ୍ଗ ଦ୍ୱାରା କ'ଣ ହୁଏ? ମନରେ ଚିନ୍ତା ଆସେ ନା, ମନରେ ଚିନ୍ତାକୁ ନିଶ୍ଚିତ ଭାବରେ ଦୂରୀଭୂତ କରିବା ଦରକାର। ସତ୍ସଙ୍ଗ ଦ୍ୱାରା କ'ଣ ହୋଇଥାଏ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। କହେ ସନ୍ଥ ଏବଂ ଭକ୍ତମାନଙ୍କର ଆଚରଣ ପ୍ରିୟ ଜଣାପଡ଼େ ଏବଂ ସନ୍ତଙ୍କର ଆଚରଣ ଏବଂ ଭକ୍ତି ପ୍ରତି ପାଇଁ ପ୍ରୀତି ପାଇଁ ମନ ଚଞ୍ଚଳ ହୋଇ ଉଠେ। ଯେ ସତ୍ସଙ୍ଗର ଦ୍ୱାରା ଏହି ଲାଭ ହୋଇଥାଏ। ଭଗବତ ଚର୍ଚ୍ଚା, ଭଗବତ ଗୁଣ କୀର୍ତ୍ତନ, ଭଗବତ ଗୁଣ ନାମ ଶ୍ରବଣ ଏବଂ ଭଗବତ ଚିନ୍ତନରେ ମନ ଲାଗିଥାଏ। ଭଗବାନଙ୍କର ଗୁଣ ପ୍ରଭାବ ରହସ୍ୟ ଏବଂ ପ୍ରେମର କଥା ଶୁଣିଲେ ତଥା ଭଜନ କଲେ ବିଷୟ ଶକ୍ତି ଏବଂ କାମ ଭୋଗ କାମର ନାଶ ହୋଇ ଭଗବାନଙ୍କର ଠାରେ ଅନୁରକ୍ତ ଏବଂ ଭଗବତ ପ୍ରାପ୍ତି କାମ ହୋଇଥାଏ। ଅନେକ ଏଭଳି 10ଟି କାରଣ ଅଛି ଆଜ୍ଞା, ଗୋଟିଏ କାରଣ ନୁହଁ କି ତିନୋଟି କାରଣ ନୁହଁ ଆଜ୍ଞା, 10ଟି କାରଣ ରହିଛି। ସ୍ୱୟଂ ଭଗବାନ କହୁଛନ୍ତି, ନ ରୋଧୟତି ମାಂ ଯୋଗଃ ନ ସାଂଖ୍ୟ ଧର୍ମ ଏବଂ ଚ ନ ସ୍ୱାଧ୍ୟାୟସ୍ତଥୋ ଯୋଗୋ ନେଷ୍ଟାତ୍ପତ୍ୟେନ ଦକ୍ଷିଣାಂ ବ୍ରତାନି ଯଜ୍ଞାଶ୍ଚ ଦାସୀ ତୀର୍ଥାନି ନିୟମା ଜାଗଃ ଯଥାବୃତଘ୍ୟେ ସତ୍ସଙ୍ଗ ସର୍ବସଙ୍ଗାହୃତୋ ହି ମାମ୍। ସେଥିପାଇଁ ସତ୍ସଙ୍ଗ ନିହାତି ଭାବରେ କରିବା ଦରକାର। ସତ୍ସଙ୍ଗ ଦ୍ୱାରା ହିଁ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ବିନା ସତ୍ସଙ୍ଗରେ କିଛି ପ୍ରାପ୍ତି ହୋଇନଥାଏ। ସେଥିପାଇଁ କୁହାଯାଇଛି ସମସ୍ତେ ସେ ସତ୍ସଙ୍ଗକୁ କରିବା କଥା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା କଥା। ତୁଲୟାମଲବେନାପି ନ ସ୍ୱର୍ଗಂ ନ ପୁରାର୍ଭବତ୍ ଭଗବତ୍ୟା ସତ୍ସଙ୍ଗସ୍ୟ ବର୍ତ୍ତମାନಂ କିମୁତାଶ୍ରୟ। ତାହେଲେ କିଛି ନ କରି ଯଦି ମଧ୍ୟ ତାଙ୍କ ପାଖରେ ରହିବା ଦ୍ୱାରା ସତ୍ସଙ୍ଗ ଲାଭ ହୋଇପାରିଥାଏ। ନିରନ୍ତର ମହାପ୍ରଭୁଙ୍କୁ କଦାପି ମଧ୍ୟ ଭୁଲିବା କଥା ନୁହେଁ। ନିରନ୍ତର ନିରନ୍ତର ଯଦି ତାଙ୍କୁ ଆମେ ଚିନ୍ତନ କରିବା, ସେ ମଧ୍ୟ ଆମକୁ ଚିନ୍ତନ କରିବେ ନିଶ୍ଚିତ ଭାବେ। ଯେ ମାମ ପ୍ରପଦ୍ୟନ୍ତି, ଯିଏ ଯେଉଁଭଳି ଭାବରେ ଭଜନ କରେ ମହାପ୍ରଭୁ ତାକୁ ସେଇଭଳି ଭାବରେ ଭଜନ କରନ୍ତି ଆଜ୍ଞା। ମହାପ୍ରଭୁ ଆପଣଙ୍କୁ ଭଜନ କରୁଛନ୍ତି, କିପରି ଭାବରେ ଆପଣ ଜାଣିବେ? ମହାପ୍ରଭୁ ଆପଣଙ୍କ କଥା ମନେ ପକାଉଛନ୍ତି, କିପରି ଭାବରେ ଜାଣିବେ? ଆପଣଙ୍କୁ କିଏ ଜଣେ ମନେ ପକାଉଛି, ଆପଣ କିପରି ଭାବରେ ଜାଣିବେ ସେ ମନେ ପକାଉଛି ବୋଲି? ଆପଣଙ୍କୁ ରାମ ମନେ ପକାଉଛି, ଶ୍ୟାମ ମନେ ପକାଉଛି, କିମ୍ବା ସୀତା ମନେ ପକାଉଛନ୍ତି, କିଏ ମନେ ପକାଉଛନ୍ତି ଆପଣ କିପରି ଭାବରେ ଜାଣିବେ? ପ୍ରଭୁ ମନେ ପକାଉଛନ୍ତି ବୋଲି କିପରି ଭାବରେ ଜାଣିବେ ଆଜ୍ଞା? ଏ ନର ଦେହ ଆଜ୍ଞା, କୁହାଯାଇଛି ନର ଦେହ ନୁହେଁ ବିଳାସ ଭୂଇଁ, ନର ଦେହ ନୁହେଁ ବିଳାସ ଭୂଇଁ, ନର ତନୁ ହରି ଭଜିବା ପାଇଁ। ନର ଦେହ ନୁହେଁ ବିଳାସ ଭୂଇଁ, ନର ତନୁ ଦେହ ଭଜିବା ପାଇଁ ନର ଶରୀର ଧାରଣ କରିଛନ୍ତି, ଖାଲି ଭୋଗ ବିଳାସରେ ବିତେଇ ଦେବା ପାଇଁ ନୁହଁ ଆଜ୍ଞା। ତାହେଲେ କ'ଣ କରିବା ଦରକାର ତାହା ମଧ୍ୟ ଜାଣିବା ଦରକାର। ଆପଣଙ୍କୁ କିଏ ଚିନ୍ତା କରୁଛି, ମନେ ପକାଉଛି, ଆହା, ଆପଣ କିପରି ଭାବରେ ଜାଣିବେ? ଲୋକ ତ ଆପଣଙ୍କର ଅନେକ ଅଛନ୍ତି, ବନ୍ଧୁ ବାନ୍ଧବ ସାଇ ପଡ଼ିଶା, ଆପଣଙ୍କୁ କାହା କଥା ଚିନ୍ତନ ଆସିବନି, କେବଳ ଜଣଙ୍କ କଥା ଯଦି ଚିନ୍ତନ ଆସିଲା ନା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସିଏ ମନେ ପକାଉଛନ୍ତି। ଆଉ ଡେରି ନ କରି ତାଙ୍କ ପାଖକୁ ପଳେଇବା ଆସିବା କଥା ନିଶ୍ଚିତ ଭାବରେ। ଆପଣମାନେ ଏବେ କହୁଥିବେ ନାଇଁ ନାଇଁ ଆଜ୍ଞା, ମହାପ୍ରଭୁଙ୍କୁ ଆମେ ଚିନ୍ତା କରୁଛୁ, ମହାପ୍ରଭୁ ମଧ୍ୟ ଆମକୁ ଚିନ୍ତା କରୁଥିବେ ଆଜ୍ଞା, ନୁହଁ କରୁଛନ୍ତି ବୋଲି ଆମ ତାଙ୍କର ଚିନ୍ତା ଆସିଲା, ନହେଲେ କାହିଁକି ଆସିଥାନ୍ତା? ଆଉ କିଛି ଚିନ୍ତା କରିପାରିଥାନ୍ତେ। ଇଏ ହେଉଛି ମହାପ୍ରଭୁ ଆଜ୍ଞା। ତୁ ମତେ ଭଜିଲେ ମୁଁ ତତେ ଭଜିବି, ତୁ ମତେ ଭଜିଲେ ମୁଁ ତତେ ଭଜିବି ଆଜ୍ଞା, ମହାପ୍ରଭୁ କହୁଛନ୍ତି। ତୁ ମତେ ଡାକିଲେ ମୁଁ ତତେ ଡାକିବି, ତୁ ମତେ ଡାକିଲେ ମୁଁ ତତେ ଡାକିବି।
ସେଥିପାଇଁ ତ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାବାହୁଙ୍କର ପାଖକୁ ପ୍ରଥମ କିଛି ଶୁଭାରମ୍ଭ ହେଲେ ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତି ଭକ୍ତ ଆଜ୍ଞା, ମହାପ୍ରଭୁ ଆପଣ ତ ଅପୂର୍ବ ଭାବର ସହିତ ଆମେ ମହାପ୍ରଭୁଙ୍କର କଥାକୁ ଦର୍ଶନ କରିବା ସହିତ ଶ୍ରବଣ କରୁଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଏ ହେଉଛି କଥା କହିଲେ, କାହିଁକିନା ଏତେ ରାତି ରାତି ଦିନ ମହାପ୍ରଭୁଙ୍କର ଦେଖନ୍ତୁ ଗୋଟିଏ କଥା, ମହାପ୍ରଭୁଙ୍କର ଇଏ ଲୀଳା ଅତି ବିଚିତ୍ର ଲୀଳା, ଯେଉଁ ଲୀଳାକୁ ବୁଝିବା ଏତେ ସହଜ ନୁହଁ, ଜାଣିବା ମଧ୍ୟ ଏତେ ସହଜ ନୁହଁ। ଜମ୍ବେଶ୍ୱର ବିରାଜମାନ କରିଛନ୍ତି ଏଠାରେ, କାହିଁକି ନା ଦେଖନ୍ତୁ ସୋମବାର, ସେଥିପାଇଁ ତାଙ୍କ କଥା ପଳେଇ ଆସିଲା ଆପେ ଆପେ। ଏଠି କିଛି ପ୍ରସଙ୍ଗ ନାହିଁ, ଏଠି ତା ଭିତରକୁ ପ୍ରଶିବା ପାଇଁ ପ୍ରସଙ୍ଗ କିଛି ନାହିଁ, କିନ୍ତୁ ତାଙ୍କରି କଥା ପଳେଇ ଆସିଥାଏ। କାରଣ କ'ଣ? ଜମ୍ବେଶ୍ୱରଙ୍କର କଥା, ଲୋକନାଥଙ୍କର କଥା ହେଉଛି ତାଙ୍କରକୁ ଟିକେ ସ୍ମରଣ କରିବା ପାଇଁ। କାହିଁକି ନା ମହାପ୍ରଭୁ କହିଲେ, ଦେଖ ମୁଁ କହୁନଥିଲି, ନିଶ୍ଚିତ ଭାବରେ ତାଙ୍କୁ ଆମକୁ ଆମର ସ୍ମରଣ ହେଉଛି, ମାନେ ଆମେ ତାଙ୍କୁ ସ୍ମରଣ କରୁଛୁ, ମାନେ ସିଏ ଆମକୁ ସ୍ମରଣ କରିବେ। ସେଭଳି ଭାବରେ ଏଠାରେ ଆପଣମାନଙ୍କ ଭିତରେ କିଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି, ଭାବନା କରିଥିବେ ଜମ୍ବେଶ୍ୱରଙ୍କର କଥା, ସେଥିପାଇଁ ମଧ୍ୟ ଆସିଯାଇଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆସୁଛନ୍ତି, ଭଲ ଭାବରେ ତାଙ୍କୁ ଦେଖି ଯାଆନ୍ତୁ, ଭଲ ଭାବରେ ବୁଝି ଯାଆନ୍ତୁ, ଭଲ ଭାବରେ କହିଦେଇ ଯାଆନ୍ତୁ, ମହାପ୍ରଭୁ ମୁଁ ଅବୋଧ ବାଳକ, ମୋର ନାହିଁ ଜ୍ଞାନ, ନାହିଁ ମଧ୍ୟ ଧନ, ମୁଁ ଯଦି କେତେବେଳେ ଭୁଲି ଯାଇଥିବି ମୋତେ ଟିକେ ମନେ ପକେଇଦେବ ମହାପ୍ରଭୁ, ମୋତେ ଟିକେ ମନେ ପକେଇଦେବ। ମହାପ୍ରଭୁ ଛାଡ଼ିବେନି ଆଜ୍ଞା, ମନେ ପକେଇଦେବେ ଆପେ ଆପେ ଆଜ୍ଞା। ଅଜାମ୍ବିଳ ନାମ ମହାପାପୀ ଆଜ୍ଞା, ତା ଭଳିଆ ପାପୀ ଏଇ ସଂସାରରେ ନାହାନ୍ତି। ସେ ମହାପ୍ରଭୁଙ୍କୁ ଡାକିଲା, ମହାପ୍ରଭୁଙ୍କୁ ସଦାବେଳେ ସେ ଡାକେ, କିନ୍ତୁ ସେ ଜାଣିନି ମହାପ୍ରଭୁଙ୍କର ନାଁ ନାରାୟଣ ବୋଲି, ତାଙ୍କୁ କେହି କହିନାହାନ୍ତି। କିନ୍ତୁ ସନ୍ଥଙ୍କର କଥା ମାନିଥିବା ଦ୍ୱାରା ତା ପୁତ୍ରର ନାମକୁ କ'ଣ ଦେଲା ନା ନାରାୟଣ। ସେ ନାରାୟଣ ନାମ ହିଁ ତାକୁ ଉଦ୍ଧାର କରିଦେଲା। କଥାରେ ନା ମହାପ୍ରଭୁ ଆଜ୍ଞା ସବୁକିଛି ବଦଳେଇ ପାରନ୍ତି, ତାଙ୍କ ଦ୍ୱାରା ସବୁକିଛି ହୋଇପାରିବ। ସମର୍ଥ ଅସମର୍ଥ, କର୍ତ୍ତୁମ ଅକର୍ତ୍ତୁମ ବା ସମର୍ଥ, ଯାହା କିଛି କରିପାରିବେ ନାହିଁ ଆପଣ, ସେ କଥା ମହାପ୍ରଭୁ କରିଦିଅନ୍ତି। ସେଥିପାଇଁ ଯେତେବେଳେ ମଧ୍ୟ ମନ୍ଦିରକୁ ଯାଉଛନ୍ତି ଏ ଭାବନା କରିବେ, ମହାପ୍ରଭୁ ଏ ଅବଧ ବାଳକକୁ ଟିକେ ଅନେଇଥା ମହାପ୍ରଭୁ, ଆଉ ଆପଣଙ୍କର ଚିନ୍ତା ସଦାସର୍ବଦା ମୁଁ କରୁଥାଏ। ଭାବନା ମହାପ୍ରଭୁଙ୍କୁ ଭାବିବା ଦରକାର। ମହାପ୍ରଭୁ ଆପଣଙ୍କୁ ଭାବିବେ, ଛାଡ଼ିବେ ନାହିଁ କଦାପି ମଧ୍ୟ। ଆମକୁ କିଏ ଭାବିଦେଲେ ଆମର ଛେପ ଢୁକୁଥିଲେ ମଧ୍ୟ ଉପରକୁ ଉଠିଯାଏ ଟି। ସେଭଳି ଭାବନା ଦରକାର। ଭାବନ୍ତୁ ନା, ଭାବନାର ନିବିଡ଼ତାରେ ମହାପ୍ରଭୁଙ୍କୁ ବାନ୍ଧି ଦିଅନ୍ତୁ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ କାହା ଦେହରେ ବନ୍ଧା ନା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି ଆଜ୍ଞା, ମହାପ୍ରଭୁ ହେଉଛନ୍ତି କ'ଣ ନା ଭାବରେ ବନ୍ଧା, ସେଥିପାଇଁ ଭାବରେ ଛନ୍ଦା। ତାଙ୍କୁ ଭାବରେ ବାନ୍ଧି ଦିଅନ୍ତୁ, ଭାବରେ ଛନ୍ଦି ଦିଅନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ଏଭଳି ଭାବରେ ଭାବର ଦ୍ୱାରା ବନ୍ଧା ହେଇଥିବା ଦ୍ୱାରା ମହାପ୍ରଭୁ ସବୁଠି ଆଜ୍ଞା ରହିଛନ୍ତି। ଆସନ୍ତୁ ଆମେ ସେଇ ମହାପ୍ରଭୁଙ୍କୁ ଏଭଳି ଭାବରେ ଭାବରେ ବାନ୍ଧିଦେବା, ଭାବରେ ଛନ୍ଦିଦେବା, ଭାବରେ ମହାପ୍ରଭୁଙ୍କୁ ବ୍ୟତିବ୍ୟସ୍ତ କରିଦେବା, ସେ ଯେପରି ଭାବରେ ଆମ ଉପରେ କୃପା ନ କରି ଆଉ ରହିପାରିବେନି। ଆସନ୍ତୁ ଆମେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ମହାପ୍ରଭୁଙ୍କୁ ସେଇ ଭାବ ବନ୍ଧନରେ ଆମେ ମଧ୍ୟ ବାନ୍ଧିଦେବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀ ଦେଖିବା, ତା ସହିତ ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଆସିବ, ଆଦେଶ ଆସିବ, ମହାପ୍ରଭୁଙ୍କର ସେ ନାମ ସଂକୀର୍ତ୍ତନକୁ ଶୁଣିବା, ଭଜନ ଶୁଣିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ପାଖରେ ନିଜର ଭକ୍ତିପୂତ ନିବେଦନକୁ ଗ୍ରହଣ କରିବା ପାଇଁ ହୋଇ ସମ୍ପୂର୍ଣ୍ଣ ଭାବରେ ଆସନ୍ତୁ କାର୍ଯ୍ୟସୂଚୀ ଦେଖିବା ଆଉ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ କହିବା ଆଉ ସମସ୍ତଙ୍କୁ ମଧ୍ୟ କୁହେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।